ଭକ୍ତି ରୂପ ଭକ୍ତାତ୍ୱନ୍ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନ ଦୁଇ ପଦ ପାବନ ନାମ ନେବା। ଜୟ ଜଗନ୍ନାଥ ଜୟ କାଳିୟ ଗଞ୍ଜନ, ଜୟ ଜଗନ୍ନାଥ ଜୟ ଶ୍ରୀ ମଧୁସୂଦନ।
ଜୟ ଜଗନ୍ନାଥ ଜୟ କାଳିୟ ଗଞ୍ଜନ, ଜୟ ଜଗନ୍ନାଥ ଜୟ ଶ୍ରୀ ମଧୁସୂଦନ।
ଜୟ ଜଗନ୍ନାଥ ଜୟ କାଳିୟ ଗଞ୍ଜନ, ଜୟ ଜଗନ୍ନାଥ ଜୟ ଶ୍ରୀ ମଧୁସୂଦନ।
ଜୟ ଜଗନ୍ନାଥ ଜୟ କାଳିୟ ଗଞ୍ଜନ, ଜୟ ଜଗନ୍ନାଥ ଜୟ ଶ୍ରୀ ମଧୁସୂଦନ।
ବୋଲାନନ୍ଦ ଭଗବାନ କି। ଅନ୍ତର ଭାବ ଜାଣନ୍ତି ପ୍ରଭୁ ଅନ୍ତର୍ଯାମୀ, ତେଣୁ କରି ବୋଲାନ୍ତି ସେ ଜଗତର ସ୍ୱାମୀ।
ଜୟ ଜଗନ୍ନାଥ ଜୟ ଜୟ କଳା ମୁଖ, ତୁମେ ନ ଭେଟିଲେ ପ୍ରଭୁ ଫେରିବ କେ ଦୁଃଖ।
ବୋଲ ଭଗବାନ କି। ଭଗବାନଙ୍କର ଅନେକ ନାମ ମଧ୍ୟରୁ ଦୀନବନ୍ଧୁ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, କାଇଁଚମାଳିଆ, ମୟୂରଚୂଳିଆ ହେଲେ ମଧ୍ୟ ଅନ୍ତର୍ଯାମୀ ଭାବଟି ଅତ୍ୟନ୍ତ ଚିତ୍ତାକର୍ଷକ। ତେଣୁ କାହିଁକି ନା ଅନ୍ତରର ଭାବକୁ ଜାଣି ସେ ଅନ୍ତର୍ଯାମୀ ନାମକୁ ଜଗତରେ ବିଖ୍ୟାତ କରିଛନ୍ତି। ଯେମିତି ମା ଜାଣେ ବାପ ଆଉ ଆଖି ଜାଣେ ପାପ, ଠିକ୍ ସେଭଳି ଭାବରେ ଆମ ମନରେ ଯାହା ଭାବନା ହେଉଛି ସବୁଗୁଡ଼ିକ ସିଏ ଜାଣୁଛନ୍ତି। ଆମ ହୃଦୟରେ ଯେଉଁ ଭାବନା ହେଉଛି ସେଇ ଭାବକୁ ଜାଣୁଛନ୍ତି କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଠିକ୍ ସେଭଳି ଭାବରେ ଲାଖା ଆସି ପହଞ୍ଚିଲା ବିମାନରେ, ପାଲିଙ୍କିରେ ଅରୁଣ ସ୍ତମ୍ଭ ନିକଟରେ। ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି କହିଲା, ଏ ପଣ୍ଡାମାନେ, ହେ ସେବକମାନେ, ମୋତେ ଟିକେ କ୍ଷମା କର, ଏଇ ଜାଗାରେ ତୁମେ ଟିକେ ମୋତେ ଓହ୍ଲେଇ ଦିଅ। ମୁଁ ଅରୁଣ ସ୍ତମ୍ଭରେ ରହି ପତିତ ପାବନକୁ ଦର୍ଶନ କରିବି, ନୀଳଚକ୍ରକୁ ଦର୍ଶନ କରିବି। 22 ପାଉଛ ଦେଇ ମୁଁ କ'ଣ କରି ଶ୍ରୀମନ୍ଦିର ଭିତରୁ ପ୍ରବେଶ କରି। କହିଲେ, ନା ନା, ହେଇପାରିବ ନାହିଁ। ଆରେ ଦାରୁ ବ୍ରହ୍ମଙ୍କର ନିର୍ଦ୍ଦେଶ ଅଛି, ଅଚଳ ମହାମୁନିଙ୍କ ନିର୍ଦ୍ଦେଶ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ତୁମକୁ ଆମେ ଏଇ ଜାଗାରେ ଏମିତି ଛାଡ଼ିପାରିବୁ ନାହିଁ। ତାହେଲେ ସଜ୍ଜନ ବୃନ୍ଦ ବଳପୂର୍ବକ ସେମାନେ କଲେ ପ୍ରେମ ସହିତ ନେଲେ ଏବଂ ଲାଖା କୀର୍ତ୍ତନ କରି କରି ଜଗମୋହନ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ଜଗମୋହନ ପାଖରେ ପହଞ୍ଚିଗଲେ, ଗରୁଡ଼ ସ୍ତମ୍ଭ ପାଖରେ, ସେଇ ବିମାନରୁ ଡେଇଁ ପଡ଼ିଲେ, କଟା ବୃକ୍ଷ ଭଳି ଲୋଟି ପଡ଼ିଲେ ଜଗମୋହନରେ। ଜଗନ୍ନାଥ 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 କହି ନେତ୍ର ପ୍ରାନ୍ତରୁ ଅଶ୍ରୁଧାରା ପ୍ଲାବିତ ହେଲା ଲାଖାଙ୍କର। ହଁ, ଭାବୁଛନ୍ତି ଜଗନ୍ନାଥ କ'ଣ କୋଳେଇ ନେଲେ, ଜଗନ୍ନାଥ କି ପଟାଣି ନେଲେ, ଜଗନ୍ନାଥ କି ଭିଡ଼ି ନେଲେ। ଏବଂ ପିତା ଯେଭଳି ଭାବରେ ପୁତ୍ରକୁ କୋଳରେ ବସେଇ ଆନନ୍ଦ ଦଉଛି, ଠିକ୍ ସେଭଳି ଭାବରେ ଆଜି ଲାଖା ଭାବୁଛନ୍ତି ସଂଜ୍ଞା ଶୂନ ହେଇ ପଡ଼ିଛନ୍ତି। ପୁଣି ସଂଜ୍ଞା ଫେରି ପାଇଲେ, ଗରୁଡ଼ ସ୍ତମ୍ଭକୁ ଜାବୁଡ଼ି ଧରିଲେ ଏବଂ ଗରୁଡ଼ ପଛରେ ଦେଖୁଛନ୍ତି କି ନେତ୍ର, ଆରେ ନେତ୍ରରେ ତ ଭୁଲତା ନାହିଁ, ସେ ସଦା ଜାଗ୍ରତ। କି ଅଧର ସେ ରଙ୍ଗାଧର, କି ବିଚିତ୍ର ସେ ଅଧର, କି ରୂପ, କଳାକୁ ଷୋଳ କଳା କରି ଗୋପେ ବିହରି ନରହରି। ଆରେ ଜଗନ୍ନାଥ ଯେ ଷୋଳ କଳା ତହୁ କଳା ଏ ନନ୍ଦବଳା। ଏ ସମସ୍ତ କଳାର କେନ୍ଦ୍ରବିନ୍ଦୁ, ସମସ୍ତ ଭାବର କେନ୍ଦ୍ରବିନ୍ଦୁ, ସମସ୍ତ ରୂପର କେନ୍ଦ୍ରବିନ୍ଦୁ ଦେଖି ଲାଖା ଭୁଲିଗଲେ ନିଜକୁ। ଭଗବାନ କହିଲେ, କ'ଣ ଲାଖା, ଭଲ ତ? ମୁଁ ସବୁଦିନେ ତୋତେ ମୋ ପାଖରେ ରଖିବାକୁ ଚାହେଁ। ଏଇ କଥା ଶୁଣି ଲାଖାର ସର୍ବାଙ୍ଗ ପ୍ରକମ୍ପିତ ହେଲା। କହିଲେ, ମାଧବ ଦାସ ଯେଭଳି ଭାବରେ ପୂଜା ହବ, ବଡ଼ ସିଂହାର ହବ, ସମସ୍ତେ ଚାଲିଗଲେ ମଧ୍ୟ ଲୁକାୟିତ ଭାବରେ ଯେଭଳି ଭାବରେ ମନ୍ଦିର ଭିତରେ ମୋ ପାଖରେ ଥାଏ, ମୋର ତାର ଭାବ ବିନିମୟ ହୋଇଥାଏ, ଠିକ୍ ସେଭଳି ଲାଖା ତୋତେ ମୋତେ ବହୁତ ଭଲ ଲାଗେ, ହଁ, ତେଣୁକରି ତୁ ମୋ ପାଖରେ ଟିକେ ରହିଯା। ଲାଖା ହାତ ଯୋଗାଏ, ପ୍ରଭୁ, ଏ ପଞ୍ଚ ଇନ୍ଦ୍ରିୟର ଶରୀର, ଏ ପଞ୍ଚ ମହାଭୂତର ଶରୀର, ମଳମୂତ୍ର ପରିତ୍ୟାଗ କରିବା ଶରୀର, ଶରୀର କେବେ ଦାରୁ ବ୍ରହ୍ମ ସହିତ ମିଶି ପାରିବ ନାହିଁ ପ୍ରଭୁ। ଭଗବାନ କହିଲେ, ମୁଁ ତୋତେ ସେମିତି କରିଦେବି। ଆରେ ତୁ ଦାରୁ ବ୍ରହ୍ମକୁ ମିଶି ପାରିବୁ, ତୋର ମୋର ଅଭିନ୍ନ ଶରୀର, ତୋ ପାଇଁ ସ୍ନାନ ଦରକାର ନାହିଁ, ତୋ ପାଇଁ ଶୌଚ ଦରକାର ନାହିଁ, ତୋ ପାଇଁ ମନ୍ତ୍ର ଦରକାର ନାହିଁ, ତୋ ପାଇଁ ଭାବ ଦରକାର ନାହିଁ, କେବଳ ସମର୍ପଣ ଭାବ ଦରକାର। ଏଣେ ଲାଖା ସଂଜ୍ଞା ଶୂନ୍ୟ ହେଇଗଲା। ସମସ୍ତେ ଦେଖୁଛନ୍ତି, ଯେଉଁମାନେ ପାଲିଙ୍କିରେ ନେଇ ଆସିଥିଲେ, କି ପ୍ରେମ ଭାବ, କି ଶ୍ରଦ୍ଧା ଭାବ, ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଏଇଭଳି ଭାବରେ କେହି ଭକ୍ତ ଆସିନାହିଁ। ଏଇଭଳି ଭକ୍ତ ଆସିଲା ଯେ ଭାବ ପରେ ହାତରେ ଜଗନ୍ନାଥଙ୍କ ପାଖରେ ଜ୍ୟୋତି ଆସୁଛି ଲାଖା ପାଖକୁ ଏବଂ ଲାଖା ସଂଜ୍ଞା ଫେରି ପାଉଛି, ପୁଣି ଆଉଥରେ ଲାଖା ସଂଜ୍ଞା ଶୂନ୍ୟ ହେଉଛି। ଏଣେ ପଡ଼ିଛି ତାର ଶରୀର ଯାଇ ଜଗନ୍ନାଥଙ୍କ ପାଖରେ ଲାଗିଲା। ଜଗନ୍ନାଥଙ୍କ ଚତୁର୍ଦିଗରେ ବୁଲିଲା, ଭାବୁଛି ପ୍ରଭୁ ତାକୁ କୋଳେଇ ନେଉଛନ୍ତି, ପ୍ରଭୁ ତାକୁ ପଟାଳି ଧରୁଛନ୍ତି, ପ୍ରଭୁ ତାକୁ କୋଳେଇ ଦେଉଛନ୍ତି ବୋଲି ସାଧୁ ସେବା ଭଲ ହେଲା। ଆଉ କେମିତି ଆସିଲ ଯାତ୍ରାରେ, ଯାତ୍ରା ସବୁ ଶୁଭ ହେଲା ତ, ଯାତ୍ରା ମଙ୍ଗଳମୟ ହେଲା ତ? ଏଇ ସମୟରେ ଲାଖା କହିଲା, ପ୍ରଭୁ ହେ ଅନ୍ତର୍ଯାମୀ, ତୁମର କୃପା କି ବିଚିତ୍ର। ଏ ଶୂଦ୍ର ଜାତି, ନିଷ୍ଠା ନାହିଁ, ଆଚରଣ ନାହିଁ, ଭାବ ନାହିଁ, ତପସ୍ୟା ନାହିଁ, ସିଦ୍ଧି ନାହିଁ, ଅଷ୍ଟାଙ୍ଗ ଯୋଗ ସାଧନା ନାହିଁ, ତଥାପି ତୁମର କି ଅହେତୁକ କୃପା ହେଲା। ବିମାନ ପଠେଇଲ, ତୁମର ଯେଉଁ ଅନ୍ତର ସେବକମାନେ ତୁମ ଭଳି, ତାଙ୍କୁ ମୁଁ ସେବା କରିବା, ସେମାନେ ମୋତେ ତୁମ ପାଖକୁ ନେଇ ଆସିଲେ। କେତେ ପ୍ରତିବନ୍ଧକ ଥାନ୍ତା, କେତେ ଅଟକ ଥାନ୍ତା, କେତେ ମୁଁ ଝଡ଼ଝଞ୍ଜା ସମ୍ମୁଖରେ ହେଇଥାନ୍ତି, କିନ୍ତୁ ଗୋଟିଏ କଥା ହେଲା, ମୁଁ ଦଣ୍ଡ ପ୍ରଣାମ କରି ଆସିବାକୁ ଚାହୁଁଥିଲି, କିନ୍ତୁ ତୁମେ ଦଣ୍ଡ ପ୍ରଣାମଟା ହଟେଇଦେଲ। ତୁମେ ଚାହିଁଲେ ସମସ୍ତ ପ୍ରତିଜ୍ଞା ହଟିଯିବ, ସମସ୍ତ ପ୍ରତିବନ୍ଧକ ହଟିଯିବ, ସମସ୍ତ କୌଣସି ଘାତ ପ୍ରତିଘାତ ଚାଲିଯିବ। ଦେଖିଲା ମୁଖକୁ, କହିଲା, ପ୍ରଭୁ ତମ ପାଇଁ କିଛି ଆଣିନି, ତମ ପାଇଁ ମୋ ପାଖରେ କିଛି ନାହିଁ, ଏ ଜଗତ ତ ତୁମର, ଜଗତର ତୁମ ଇଚ୍ଛା ନହେଲେ ତ ଜଗତ ଚାଲିବ ନାହିଁ, ତେଣୁ ତୁମ ପାଇଁ ମୋର କିଛି ଆଣିବାର ନାହିଁ କି ଦେହ ପଦାର୍ଥ ନାହିଁ। କିନ୍ତୁ ପ୍ରଭୁ ଲାଖାକୁ ପଟାଳି ଧରିଛନ୍ତି, କହିଲେ, ଲାଖା ଆଜିଠାରୁ ତୁ ଏଇ ଜାଗାରେ ରହିବୁ, ଏଇ ମନ୍ଦିର ଭିତରେ ରହିବୁ, ଆଉ ଏଇ ଜାଗାରୁ ତୋର କୋଉଆଡ଼େ ଯିବାର ଆବଶ୍ୟକତା ନାହିଁ। ସାଧାରଣତଃ ଲୋକମାନେ କାହାର କେହି ସିରି ଦେଖିପାରନ୍ତି ନାହିଁ, କାହାର କେହି ପ୍ରତିବର୍ତ୍ତୀ ଦେଖନ୍ତି ନାହିଁ, ଅନ୍ୟ ଜଣଙ୍କ ଉପରେ ଅନ୍ୟ ଜଣେ ଈର୍ଷା କରେ। କିନ୍ତୁ ମହାପ୍ରଭୁଙ୍କର ଏଭଳି ଭାବରେ କୃପା ହେଲା, ମହାପ୍ରଭୁଙ୍କର ଏଭଳି ଭାବରେ କରୁଣା ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ ହେଲା, ଲାଖା କ'ଣ କରୁଛି, ଭଗବାନଙ୍କ ପାଖରେ ଲାଖି ରହିଛି। ତେଣୁ ଯେଉଁଦିନ ଆମର ଚିତ୍ତ, ଆମର ଇନ୍ଦ୍ରିୟ, ଆମର ଭାବ ଭଗବାନଙ୍କ ପାଖରେ ଲାଖି ରହିବ, ସେଇଦିନ କ'ଣ ହବ, ଯୋଗସୂତ୍ର ସ୍ଥାପନ ହେଇଯିବ। ତେଣୁ ଭଗବାନଙ୍କର ଆଶୀର୍ବାଦଟା ପାଇଯିବା ଆମେ ଏବଂ ମାନବ ମାଧବ ଏକାକାର ହେଇଯିବ। ମାନବ ମାଧବ ଏକାକାର ହଉନି ମାନେ ଆମ ଭିତରେ ବିଭିନ୍ନ ପ୍ରକାର ବିଦ୍ୱେଷ ଚିନ୍ତାଧାରା ରହିଛି। ତେଣୁ ଆଗକୁ ଦେଖିବା ଲାଖା କିଭଳି ଭାବରେ ଭଗବାନଙ୍କ ସହିତ ଭାବ ବିନିମୟ କରୁଛି। ବୋଲ ଭକ୍ତ ଭଗବାନ କି ଏ ସମସ୍ତ ପ୍ରେମ ଭାବ ଭିତରେ ପ୍ରଭୁ ପଚାରିଲେ, ଲାଖା ଆଉ ପରିବାର ବର୍ଗ ଭଲ ତ?
ଜୟ।
ଲାଖା କହିଲା, ହଁ ପ୍ରଭୁ ପରିବାର ଭଲ ଯେ, କିନ୍ତୁ ମୁଁ ଗୋଟିଏ କଥା କହିବି, ଝିଅଟା ସବୁଦିନ ତୁମକୁ ଅତ୍ୟନ୍ତ ଭଲ ପାଏ। ହଁ, ଝିଅ ସଦାସର୍ବଦା ଜଗନ୍ନାଥ ଜଗନ୍ନାଥ କହୁଥାଏ, କିନ୍ତୁ ଗୋଟିଏ କଥା, କିରେ ତାକୁ ଆଣିଲୁନି? ନା ପ୍ରଭୁ ଆଣିଥାନ୍ତି ଯେ ତାର ବିବାହର ବୟସ ହେଇଗଲାଣି, ଆଉ କେତେ ଆଡ଼ୁ କେତେ ପ୍ରସ୍ତାବ ଆସୁଛି, ତେଣୁକରି ମୁଁ ତାଙ୍କୁ ଆଉ ଆଣିପାରିଲି ନାହିଁ। କାଳେ ଆଜିକାଲି ଲୋକମାନେ କ'ଣ କହିବେ, କିନ୍ତୁ ଝିଅ ବହୁତ କହିଛି, ମୋ ସ୍ତ୍ରୀ ମଧ୍ୟ ତୁମକୁ ପ୍ରଣାମ କରିଛି, ପରିବାର ସମସ୍ତେ ତୁମକୁ କ'ଣ କରୁଛନ୍ତି, ଅତ୍ୟନ୍ତ ଭଲ ପାଉଛନ୍ତି। ଏଇ କଥା ଶୁଣି ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୁଁ ତ ସେମାନଙ୍କୁ ଭଲ ପାଉଛି, ସେମାନେ ତ ମୋର ଅନ୍ତର ଲୋକ। କହିଲେ, ଆଉ ଲାଖା ଝିଅକୁ ବାହା କଲୁଣି? ନା ପ୍ରଭୁ, ତୁମର ପଇସା ଟଙ୍କାରେ ମୋ ଝିଅର ବାହାଘର ହେବା ଦରକାର ନାହିଁ, କାହିଁକି ତୁମର ଦାନ ସାଧୁ ସେବାରେ ମୁଁ ନିୟୋଜିତ କରିବି, ତୁମର ସମ୍ପତ୍ତି ଧନକୁ ମୁଁ ତୁମର ଭକ୍ତମାନଙ୍କ ସେବାରେ କରି ମୋ ଝିଅର ବାହାଘର କରିବି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ, ଲାଖା ତୋ ଝିଅ ମୋ ନାତୁଣୀ ସମାନ, ତେଣୁକରି ମୁଁ ଗୋଟିଏ କଥା କହୁଛି, ତାର ବିବାହ ପାଇଁ ଯେତିକି ଆବଶ୍ୟକ ଧନ ନେଇଯା, ତାକୁ ବିବାହ କରିଦେ ଏବଂ ଉପଯୁକ୍ତ ପାତ୍ର ଦେଖି ଦେବୁ ଏବଂ ସଦାସର୍ବଦା ମୋର ଆଶୀର୍ବାଦ ତାର ଉପରେ ଅଛି ବୋଲି କହିବୁ, କିନ୍ତୁ ମୁଁ ତୋତେ ପାଖରୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ। ଲାଖାଙ୍କର ଜଗନ୍ନାଥଙ୍କର ଭାବ ଲାଖି ରହିଲା। ଏଣେ ଜଗନ୍ନାଥଙ୍କୁ ଲାଖା ପଚାରିଲା, ବୋଲା ପ୍ରଭୁ ଆଉ ତୁମର ଖିଆପିଆ ଭଲ ହେଉଛି ତ?
ତୁମର ଅଙ୍ଗ ସେବା ହେଉଛି ତ? ମୁଁ ଟିକେ ଦେଖୁନ, ତମ ପାଦଟା ଟିକେ ସେବା କରିଦେବି, ତୁମକୁ ଟିକେ ଆଲଟ ଚାମର କରିଦେବି। ହରେ ଲାଖା, ମୋ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ସେବା କରିବା ପାଇଁ, କିନ୍ତୁ ତୋ ଭଳିଆ ମୋ ଭକ୍ତ ମୋ ପାଖରେ ନାହିଁ, ଟିକେ ଦୁଃଖ ସୁଖ ହେବା। ତେଣୁ ପ୍ରଭୁ ଟିକେ ଲାଖାକୁ ପଚାରୁଥାନ୍ତି ପରିବାର କଥା, ଲାଖା ପଚାରୁଥାଏ କ'ଣ ପ୍ରଭୁଙ୍କୁ ତାଙ୍କର କଥା। ଦୁଇ ଜଣଙ୍କ ଭିତରେ ଭାବ ବିନିମୟ ଚାଲିଥାଏ। ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ଶ୍ରଦ୍ଧା ନାହିଁ, ଯେଉଁଠି ସ୍ନେହ ନାହିଁ, ସବୁ କଥା ବିଗିଡ଼ି ଯାଏ। ତେଣୁ ଭଗବାନଙ୍କ ସହିତ ସ୍ନେହ କରିବା ପାଇଁ ହେଲେ, ବନ୍ଧୁତା କରିବା ପାଇଁ ହେଲେ ଅନ୍ତର ଭାବଟା ଟିକେ ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ତର ଖୋଲା କରିନାହିଁ, ଭଗବାନ କହିଲେ, ଆରେ ହୃଦୟକୁ ତୁମେ ଶୂନ୍ୟ କରିଦିଅ, ତୁମ ହୃଦୟକୁ ମୁଁ ପୂର୍ଣ୍ଣ କରିଦେବି। ଯେତେ ଦିନ ପର୍ଯ୍ୟନ୍ତ ତୁମ ହୃଦୟ ଶୂନ୍ୟ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ତୁମେ ପୂର୍ଣ୍ଣ ବ୍ରହ୍ମକୁ ପାଇପାରିବ ନାହିଁ। ଦିନେ ରାଧା ଗୋଟିଏ କଥା କହିଲେ, ପ୍ରଭୁ, ଆମେ ତ ତୁମକୁ ତନ ମନ ଧନ ସବୁ ଦେଇ ଭଲ ପାଇଲୁ, କାରଣ ତୁମେ ତ ଆମକୁ ଭଲ ପାଇଲ ନାହିଁ। ତାହେଲେ ସେଇ ବୃନ୍ଦାବନ ବିହାରୀଲାଲ, ସେଇ ଶ୍ରୀକୃଷ୍ଣ ପରମାତ୍ମା କ'ଣ କଲେ? ତାଙ୍କ ବଂଶୀଟା ଦେଖେଇଦେଲେ। କହିଲେ, ରାଧେ, ଏ ଭିତରେ ଦେଖୁଛ ତ? ଦେଖିଲେ ରାଧେ, ପ୍ରଭୁ, ଏ ଭିତରେ କିଛି ନାହିଁ। ନା, ଦେଖ ରାଧେ, ଏ ବଂଶୀକୁ ମୁଁ ଅତି ଶ୍ରଦ୍ଧା କରୁଛି, କାହିଁକି? ୟାର ଭିତରେ କିଛି ନାହିଁ। ଯିଏ OHP ହେଇଗଲା, ଯିଏ ଓପେନ୍ ହାର୍ଟ ପାର୍ଟି ହେଇଗଲା, ଯିଏ ଦିଲ ଖୋଲା ହେଇଗଲା, ଯିଏ ଅନ୍ତର ଖୋଲା ହେଇଗଲା, ସେ ମୋର ନିକଟତର ହେଇଗଲା। ତେଣୁ ଆମେ ସର୍ବଦା ଶିକ୍ଷା କରିବା ଲାଖାଠାରୁ ମନ ଭିତରେ ଥିବା ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାରକୁ ଆମେ କ'ଣ କରିପାରିବା? ପରିତ୍ୟାଗ କରିବା। ଯେହେତୁ ଭଗବାନ ବଂଶୀକୁ ଭଲ ପାଇଲେ, କେମିତି? ଧନରେ ମୁରଲେ,
ଧନରେ ମୁରଲି,
ଗୋପୀ ଗୋପାଳ ମନ ମୋହିଲୁ, ଓ ରାଧା ରାଧା ବୋଲେ, ଧନରେ ମୁରଲି, ଗୋପୀ
ଗୋପାଳ ମନ ମୋହିଲୁ, ରାଧା ରାଧା ବୋଲି, ଧନ୍ୟରେ ମୁରଲି।
ରାଧା ରାଧା ନ କୁହ ମୁରଲେ,
ରାଧା ରାଧା ନ କୁହ ମୁରଲି,
କୃଷ୍ଣ କୃଷ୍ଣ କହ ମନ ଖୋଲେ, ଧନରେ ମୁରଲେ, ଗୋପୀ ଗୋପାଳ ମନ ମୋହିଲୋ, ରାଧା ରାଧା ବୋଲେ, ଧନରେ ମୁରଲେ। ସେଇ ବେଣୁପାଣି, ସେଇ ମୁରଲୀଧର, ସେଇ ଗିରିଧର, ସେଇ ନୀଳମାଧବ, ସେଇ ନୀଳକନ୍ଦର ଅଧିପତି ହେଉଛନ୍ତି ଅନ୍ତର୍ଯାମୀ ଭାବଗ୍ରାହୀ ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ, ଅନ୍ତର କରିବା ପାଇଁ ହେଲେ, ଏ ହୃଦୟ ରୂପକ ସିଂହାସନରେ ରଖିବା ପାଇଁ ହେଲେ, ନେତ୍ରର ଜଳ, କର ପତ୍ର, ହୃଦୟ ରୂପକ ପୁଷ୍ପକୁ ଦେଇ ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେଇଥାଏ। ଆଜିର ଗୁରୁବାଣୀ, ଭଗବାନ ଭକ୍ତର ଯଦି ନେତ୍ରରୁ ଅଶ୍ରୁ ପ୍ଲାବିତ ହେବ, ତାକୁ କେବେ ବରଦାସ୍ତ କରନ୍ତି ନାହିଁ। ତାଙ୍କ ହୃଦୟରୁ ରୁଧିରର ଧାରା ପ୍ଲାବିତ ହେଇଥାଏ। ତେଣୁ ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଆମ ଜୀବନ ଚରିତାର୍ଥ ହୋଇଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।